କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶହୀଦ ସରୋଜ ଦାସଙ୍କ କେନ୍ଦୁଢିପ ବାସଭବନକୁ ଯାଇ ଶୋକ ସନ୍ତପ୍ତ ପରିବାରଙ୍କୁ ସାନ୍ତ୍ୱନା ଦେବା ସହ ସରୋଜଙ୍କ ଫଟୋଚିତ୍ର ଦେଲେ ଶ୍ରଦ୍ଧାଞ୍ଜଳି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ କେନ୍ଦୁଢିପ ଗ୍ରାମର ଅକ୍ଟୋବର 3 ତାରିଖରେ ଶହୀଦ ହୋଇଥିବା ସରୋଜ ଦାସଙ୍କ ଦିଘି ପଞ୍ଚାୟତ କେନ୍ଦୁଢିପ ଗ୍ରାମକୁ କେନ୍ଦ୍ର ଶିକ୍ଷା, ବିକାଶ, ଦକ୍ଷତା ଓ ଉଦ୍ୟୋକ୍ତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ତାଳଚେରସ୍ଥିତ ଦୀନଦୟାଲ ନଗର, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ବାରିଆପୁର ଦୁର୍ଗା ମନ୍ଦିର, ମୁକ୍ତାପଶି ଓ ଦିଘି ପଞ୍ଚାୟତ କେନ୍ଦୁଢିପ ଗ୍ରାମରେ ପହଞ୍ଚି ଶହୀଦ ସରୋଜ ଦାସଙ୍କ ପରିବାରକୁ ଭେଟିଥିଲେ ଓ ପରିବାରଙ୍କୁ ସାନ୍ତ୍ୱନା ଦେବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଓ ପରିବାର ସହ ଆଲୋଚନା କରି ଶହୀଦ ସରୋଜ ଦାସଙ୍କର ଭାଇ ମନୋଜ ଦାସଙ୍କୁ ପୁରୀରୁ ଢେଙ୍କାନାଳକୁ ବଦଳି କରି ଆଣିବା, ବୃଦ୍ଧ ପିତାମାତାଙ୍କୁ ମାଗଣାରେ ଚିକିତ୍ସା କରିବା ସହ କେନ୍ଦ୍ରୀୟ ଭତ୍ତା ପ୍ରଦାନ ଓ ପତ୍ନୀ ଲୋପାମୁଦ୍ରାକୁ ସରକାର ଚାକିରି ପ୍ରଦାନ ଓ କେନ୍ଦ୍ର ସରକାରଙ୍କ ଅନ୍ୟାନ୍ୟ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଢିପ ଗ୍ରାମରୁ ବାହାରି କାମାକ୍ଷାନଗର ବ୍ଲକ ଅଣାବେରିଣୀ ଓ ପରେ ଅନୁଗୁଳ ଜିଲ୍ଲା ବଅଁରପାଳ ତାଳମୂଳ କନକ ଦୁର୍ଗା ମନ୍ଦିର ପରିଦର୍ଶନ କରି ସମ୍ବଲପୁର ଫେରିଯାଇଥିବା ସୂଚନା ମିଳିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ପରିଚୟ?
ରାମଚନ୍ଦ୍ର ପାତ୍ର, ବିଜେପି କୃଷକ ମୋର୍ଚ୍ଚା।
ଆଜ୍ଞା, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆମର ଏଠି କେନ୍ଦୁଝର ଗ୍ରାମ ଆସିଥିଲେ। ତାଙ୍କର ଯେଉଁ ସନ୍ଦ ପରିବାରଙ୍କୁ ଆଜି ଭେଟିଛନ୍ତି, କ'ଣ କହିବେ ସେ?
ଆଜି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଶୋକ ସନ୍ତପ୍ତ ପରିବାର ସରୋଜ ଦାସଙ୍କର କେନ୍ଦୁଢିପି ଗ୍ରାମରେ ଆସିକି ତାଙ୍କ ପରିବାର ବର୍ଗକୁ ଭେଟିଲେ ଏବଂ ତାଙ୍କର ଯାହା ଅସୁବିଧା ସବୁ ଶୁଣିଲେ, ହୃଦୟଙ୍ଗମ କଲେ ଏବଂ ତାକୁ ନିଶ୍ଚିତ ଭାବରେ ପାଳନ କରିବା ପାଇଁ, କରାଇବା ପାଇଁ ଯାହା ଯାହା ସୁବିଧା କରେଇ ହେବ ତାକୁ ପ୍ରତିଶ୍ରୁତିବଦ୍ଧ ହୋଇକରି ଯାଇଛନ୍ତି। ଏବଂ ଆଜି ଶୋକ ସନ୍ତପ୍ତ ପରିବାରର ଲୋକଙ୍କ ସହିତ ମିଶିବା, ତାଙ୍କର ଦୁଃଖକୁ ବାଣ୍ଟିବା ମନ୍ତ୍ରୀ, ଏଇଟା ହେଉଛି ବଡ଼ କଥା। ସେ ଖୁବ୍ ଶୀଘ୍ର ଏ ସମସ୍ୟା ଯେଉଁଟା ଅଛି ଏବଂ ପିଲାମାନଙ୍କର ଯେଉଁ କଥା ଅଛି, ତାଙ୍କର ସହପାଠୀମାନେ ଯେଉଁଟା ସାଙ୍ଗମାନେ ତାଙ୍କର କିଛି ଡିମାଣ୍ଡ ଅଛି, ଗ୍ରାମବାସୀଙ୍କର କିଛି ଡିମାଣ୍ଡ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ସେଥିପାଇଁ ଆମେ ଆଜି ତାଙ୍କ ସହିତ ରହି ଅନୁମାନ କଲୁ ଯେ ମନ୍ତ୍ରୀ ଯାହା କୁହନ୍ତି ସେଇଆ କରନ୍ତି ଏବଂ କରିବେ ମଧ୍ୟ।